ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆପଣଙ୍କୁ ସମସ୍ତଙ୍କୁ ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ବହୁତ ସାରା ସ୍ୱାଗତ। ତ କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଏଇଟା ଦେଖୁନ୍, ଏଇଟା ଆମେ ଧାନ ଗଜା କରିଥିଲୁ, ମାନେ ଘରର୍ ଧାନ ଗଜା ଦେବା କିନି ବୋଲିକରି ସେଟାକେ ଟିକେ ଗୁଡ଼ାଦୁ ଗୁଡ଼ାଦୁ ଆଗ ଦୁଇଟା କପଡ଼ାରେ ଧାନକେ ଟିକେ ବୁତରେଇ ନେଇଥିଲି ଆଉ ଦୁଇଟା କପଡ଼ାରେ ବାନ୍ଧିକି ରଖିଥିଲି। ତ ଯଦି ଗଜା ନଦେଲେ ଆମେ ଘିନି ଆନ୍ମା ବୋଲି କହୁଥିଲେ। ତ ଏଇଟା ଭଲ୍ ବଢ଼ିଆ ଗଜା ଦେଇଛେ, ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର କରି ଗଜା ଦେଇଛେ ଯେ ଧାନ। ଆଉ ଏଇଟା ତ ଆସିଗଲା ପହ୍ଲା ରୁଆ, ମାନେ ପହ୍ଲା ପକା ର ଟାଇମ୍ ଏ। ଆଉ ଫ୍ରେଣ୍ଡସ୍, ଇହାଚିନି ହେଇଯିବାନ 8, 8:30 ଏନ୍ତା ହେଇଯିବାନ। ମୁଇଁ ଗାଧି ଗୁଧା କରି ବି ପଲେଇ ଆସିଲିନ ପୂଜା କରିକିରି। ଆଉ ଆଜିକା କିଛି ବି ନାସ୍ତାରେ କିଛି ନାଇଁ ବନେଇ, ଖାଲି ମୁଢ଼ି ମିକ୍ସଚର୍ ଆଉ ଚାହା କରି ଆଜକା ଆମେ ଖାଇନେଲୁ। ତ ଆଜିକା ଆମେ ମୁଠି ଛିଉଛୁଁ। ତ ମୁଠି ଛିଆରେ ଆମେ କାଣା କାଣା ଫିର୍ ବନାସୁଁ ଯେ, ଚାଲୁନ୍ ଫିର୍ କାଣା କାଣା ବନାସୁଁ, ମାନେ କାଣା କାଣା କରସୁଁ ଯେ ଆପଣମାନଙ୍କୁ ଫିର୍ ଆଗ୍କେ ମୁଇଁ ଭିଡ଼ିଓରେ ଦେଖାମି, ଆପଣମାନେ ପୁରା ଭିଡ଼ିଓ ଦେଖିବେ। ଆଉ ଆଜିକା ଆମେ ସାତ ମୁଠା ଲାଲ୍ ଧାନ, ମାନେ ସର୍ନା ଧାନ, ଯେନୁ ଆମେ ଆମର୍ ଖେତେ ବୁନିକିରି ଆସ୍ଲିନ, ତ ବୁନି ନେସୁଁ ସାତ ମୁଠା ଧାନ ଯେନ୍ ଦିନ ମୁଠି ଛିସୁଁ। ଆଉ ଆଜି ହଉଛେ ଶୁକ୍ରବାର। ତ ଦଶମୀ ଦିନ ଆମେ ଦଶମୀ ଥର ନାଇଁ କରି, ଯେନ୍ ଆମର୍ ପରାର ଜଣେ ଖରାପ ହେଇଗଲି, ସେଥିର୍ଲାଗି ପରାର କେହି ନାଇଁ କରି, କମ୍ ଦିନ ହଉଛେ ବୋଲିକରି। ତ ନାଇଁ ହେଲେ ଦଶମୀ ଦିନ କରସୁଁ। ତ ଦଶମୀ ଦିନ ଆମେ ନାଇଁ କରି, ନାଇଁ ମୁଠି ଛିନ, ମାନେ ଧାନ ନାଇଁ ବୁନି, ସେଟାକେ ସୁପ୍ କରାସନ୍। ଆଉ ଧାନ ସାତ ମୁଠା ବୁନବେ, ସେନୁ ଆଗୁ ପୂଜା କରାହେବା। ଆଉ ସେନୁ ଗୁରସ୍, ଧୂପଖାଡ଼ି, ବତୀ, ଅରୁଆ ଚାଉଲ୍ ଆଉ ଧାନ ନିଆ ହେଇଥିସି। ତ ସେନୁ ସାତ ଥର ବୁନି ନେସନ୍, ପୂଜା କରସନ୍, ବତୀ ଜାଲସନ୍, ସେନୁ ଅରୁଆ ଚାଉଲ୍ରେ ପୂଜା କରବେ। ଆଉ ସେନର୍ଟା ମୁଇଁ ବି ନାଇଁ ଜାନି ସେଟା ପୂଜା କେନ୍ତା କରି କରସନ୍। ମୁଇଁ କହିଥିଲି ଫୋନ୍ ନେଇକିରି ଯିବ ବୋଲିକରି, ତ ପାସରି ନେଲୁ। ମୁଇଁ ବି ପାସରି ନେଲି ଫୋନ୍ ନିଅ ବଲବାର୍କେ, ତାପରେ ବି ପାସରି ନେଲି। ହେଲେ ମୁଇଁ ସେନର୍ ପୂଜା ବି ଦେଖେଇ ଦେଇଥିଲି ଆପଣମାନଙ୍କୁ କେନ୍ତା କରି କରସନ୍ ଯେ। ତ ଚାଲନ୍ ଫିର୍ ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ପାଗ୍ ବି ବହୁତ ବଢ଼ିଆ କରିଛି, ଖରା କରୁଛି, ବାଦଲିଆ ବାଦଲିଆ, କେନ୍ତା କର୍ବା ପଛେ ଇହାଦେ ପୁରା କ୍ଲିୟର୍ କରିଛେ। ଆଉ କାଲିକା ବି ହେନ୍ତା ଖରା କଲା, ଆଉ ଫିର୍ ବେଲା ଆଡ଼କେ ଟିକେ ବାଦଲ କରିକିରି ପାଏନ୍ ବି ଟିକେ ଟିକେ ପକାଲା। ଆଉ ପାଏନ୍ ଯେତେବେଲେ ପକଉଛେ, ଜହ ଗରମ ଲାଗୁଛେ। ଯେତେବେଲେ ବର୍ଷା 3-4 ଦିନ ଲାଗିକରି ଯେନ୍ ହେଲା, ଏଇଟା ତ ଥଣ୍ଡା ଲାଗିଥିଲା ନ, ବାକି ଫିର୍ ଏଇଟା କାଲି ହେଲା ଟିକେ ଗରମ ଲାଗୁଛେ ଆଉ ରେଗି ବିଗଉଛେ କେତେ ହେଟେ। ଆଉ ଆଜକା ଆମେ କାଣା କାଣା କର୍ମୁ ଯେ, ଆଜକା ତ କିଛି ତୁନ୍ ରନ୍ଧା ନାଇଁ ହୁଏ, କିଛି ତେଲ୍ ଦେଇକିରି ପରଝା ବି ନାଇଁ ହୁଏ, ଆଉ କିଛି ଭଜା ଭୁଜି ବି ନାଇଁ ହୁଏ। ତ ଆଜକା ହେବା ଗୁଟା ମୁଗ୍ ରାନ୍ଧସୁଁ ଆମେ। ଗୁଟା କରି ମୁଗ୍କେ ସିଝେଇ ନେସୁଁ ଆଉ ସେଥି ନୁନ୍ ଟିକେ ଦେଇ ନେସୁଁ, ସେଥିରେ ହଲ୍ଦି ବି ନାଇଁ ଦଉଁ, ମାଖନ୍ ଟିକେ ଦେସୁଁ, ଆଉ ପରଝା ବି ନାଇଁ ହୁଏ ସେଟା। ଆଉ ଖିରି ଅରୁଆ ଚାଉଲ୍କେ ଖିରି ରାନ୍ଧସୁଁ। ତ ଠିକ୍ ଅଛି, ଆମେ ମୁଠି ଛିଲେ ହେନ୍ତା କରସୁଁ। ଆପଣମାନେ ଯେନ୍ମାନେ ତ କରୁଥିବେ ଚାଷ୍ ଜାନିଥିବେ, ଫିର୍ ବି ମୁଇଁ କହିନେସି ବେଲି ଯେନ୍ମାନେ ଦେଖୁଥିବେ ଭିଡ଼ିଓ ବାହାରେ ରହୁଛନ୍, ସେମାନେ ନାଇଁ ବି ଜାନିଥିବେ। ତ ମୁଠି ଛିଲେ ହେନ୍ତା କରସନ୍। ଆଉ ଧାନ୍ ଆମର୍ଟା ଘରର୍ ଧାନ୍, ସେଟାକେ ଗୟା ଦେବା କି କେନ୍ତା ହେବା ବୋଲିକରି ରଖିଥିଲି ଏଇଟା। ତ ବହୁତ ବଢ଼ିଆ ଗୟା ବି ଦେଇଛି। ହେଲେ ଯଦି ଏଇଟା ଗୟା ନାଇଁ ଦେଇଥିଲେ ଘିନ୍ମା ବୋଲୁଥିଲି ବୋଇଲେ ବହୁତ ବଢ଼ିଆ ଗୟା ଦେଇଛି। ଦେଖୁନ୍, ଏଇଟା ଆମର ଘରର୍ ଧାନ୍, ଦୁଇ ପ୍ରକାର ଧାନ୍ ଏଇଟା ଦୁଇ ଠାନେ ଏଇଟା ଭିଜେଇ ନେଲି ଆଉ ଗୋଟେ କପଡ଼ାରେ ଗଣ୍ଠିକି ରଖିଥିଲି। ତ ଦେଖୁନ୍ କେତେ ସୁନ୍ଦର ଗୟା ଦେଇଛି ଯେ। ତ ଏଇ ଧାନ୍ ଦେଖୁନ୍, ତ ଏଇ ଧାନ୍କେ ଏଇଟା ଆଜକା ଖାଲି ସାତ ମୁଠା ଧାନ୍ ବୁନା ହେବା, ଯେନ୍ଟାକି ସୁପ୍ କରାହେବା। ଆଉ ଏଚକା କିଛି ବି ହେନ୍ତା ରନ୍ଧା ନାଇଁ ହୁଏ, ଖିରି ଆଉ ମୁଗ୍ ସିଝା ଖାଲି ହେବା ଘରେ। ଆଉ ସନ୍ଧ୍ୟା ବେଲେ ଫିର୍ ଯେନ୍ଟା ହେବା ହେସି, ଯେନ୍ତା ସବୁଦିନ ହେନ୍ତା ହେସି। ବାକି ବେଲି ଆମେ କିଛି ବି ଭଜା ଭୁଜି କି ପରଝା ପୁର୍ଜି କିଛି ନାଇଁ, ତେଲ୍ର କିଛି ନାଇଁ କରୁ, ହଲ୍ଦି ବି ନାଇଁ ଲଗାଉ। ତ ସମସ୍ତେ ହେନ୍ତା କରସନ୍ ବାଗିର୍ ଲାଗୁଛେ, ସମସ୍ତେ ହେନ୍ତା କରସନ୍ ଚାଷୀମାନେ ଯେନ୍ମାନେ ବି ମୁଠି ଛିଏସନ୍। ତ ଏଇ ଦିନ୍କେ ଏଇଟାକେ କହେସନ୍ ମୁଠି ଛିଆ। ତ ଚାଲୁନ୍ ଫିର୍ ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଯେନ୍ଟା ବି ହେବା ମୁଇଁ ଆପଣମାନଙ୍କୁ ଟିକେ ଟିକେ ଦେଖାମି। ଆଉ ଖେତେ ବି କେନ୍ତିକିରି ପୂଜା କଲେ ଯେ ମୁଇଁ ଦେଖେଇଥିତି, ବାକି ନାଇଁ ହେଇପାରିଲା ସେଟା। ନଡ଼ିଆ। ଆଉ ଏଇଟା ଖିରିରେ ଲଗା ହେବା ଦେଖୁନ୍ ନଡ଼ିଆ। ଅରୁଆ ଚାଉଲ୍କେ ଖିରି ଟିକେ ବନା ହେବା ଆଉ ମୁଗ୍ ସିଝା କରାହେବା। ତ ଚାଲୁନ୍ ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଯେନ୍ଟା ବି ହେବା ମୁଇଁ ଆପଣମାନଙ୍କୁ ଟିକେ ଟିକେ ଦେଖାମି। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିନେବେ, ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କୁ ସେୟାର ଟିକେ ଟିକେ ବି କରିନେବେ ଆଉ କମେଣ୍ଟ କରିବେ। ଆପଣମାନେ ବି କେନ୍ତିକିରି ମୁଠି ଛିସନ୍, କେନ୍ତାକିରି ଧାନ ବୁନଲା ଦିନ କାଣା କାଣା କରସନ୍ ଯେ ମତେ କମେଣ୍ଟ କରିକିରି କହିବେ। ଆମେ ତ ଦଶମୀ ଦିନ କରସୁଁ, ବାକି ଏଥର ଦଶମୀ ଦିନ ଯେନ୍ ଆମର୍ ପରାର ଜଣେ ଖରାପ ହେଇଗଲେ, ସେଥିର୍ଲାଗି କରି ନାଇଁ ପାରଲୁ, ହେଥିର୍ଲାଗି ଏଜ୍ ଶୁକ୍ରବାର ଏଜ୍ କରୁଛୁ। ତ ଚାଲୁନ୍ ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଏଇଟା ଦେଖୁନ୍, ଖିରିରେ ଦେବାର୍ ଲାଗି ନଡ଼ିଆ କଟା ହେଇଛି। ଏଟାକେ ମୁଇଁ ଟିକେ ଗ୍ରାଇଣ୍ଡିଙ୍ଗ କରିନେମି, ଭଲ୍ ହେବା, ପୁରା ଖିରିରେ ପୁରା ମିଶିଯିବା। ଟିକେ ଗ୍ରାଇଣ୍ଡିଙ୍ଗ କରିନେଲେ ବହୁତ ବଢ଼ିଆ ହେସି। ଆଉ ଦେଖୁନ୍।
ଏଇଟା କଞ୍ଚା ଆମ୍ ଅଛି, ଦୁଇ ଚାରିଟା ଏଥିରୁ କଞ୍ଚା ଆମ୍ ବି ଅଛି। ତ ମୁଇଁ କାଲ୍‌କେ ଆମ୍ ଖଟା ଯଦି କରିପାରମି ବେଲେ ଆପଣମାନଙ୍କୁ ଦେଖାମି ଆମ୍ ଖଟା ମୁଇଁ କେନ୍ତିକିରି ବନାସି ଯେ। ଦିନେ ବନେଇଥିଲି, ବହୁତ ବଢ଼ିଆ ହେଇଥିଲା, ଗୁଡ଼୍ ଦେଇକିରି ବନେଇଥିଲି। ତ ଏଇଟା ବି ବନାମି କାଲ୍‌କେ, ଯଦି ଆମଟା ନାଇଁ ଯଦି ପାଚବା ବେଲେ ମୁଇଁ କାଲ୍‌କେ ଏଇଟାକେ ଆମ୍ ଖଟା ବନାମି। ଆଉ ଦେଖୁନ୍, ଏଇଟା ମୁଇଁ ଅରୁଆ ଚାଉଲ୍ ବତୁରେଇ ନେଇଛେଁ ଖିରି କରବାର୍ ଲାଗି। ଆଉ ଇଟା ମୁଗ୍ ମୁଇଁ ଟିକେ ବତୁରେଇ ନେଇଛେଁ। ମୁଗ୍, ଗୁଟା ମୁଗ୍ ରାନ୍ଧବାର୍‌କେ ପଡ଼୍ସି, ତ ସେଥିର୍ଲାଗି ଟିକେ ଜଲ୍ଦି ହେବା ବୋଲି ମୁଇଁ ଟିକେ ମୁଗ୍‌କେ ବତୁରେଇ ନେଇଛେଁ। ଏଟାକେ ଢଲେଇ ନେମି। ଆଉ ଖିରି କରବାର୍‌କେ ଇଟା ଅରୁଆଟା ମୁଇଁ ବତୁରେଇଛେଁ, ଆମର୍ ଘରର୍ ପିସାଲା ଅରୁଆଟା ଏ, ଆମର୍ ଘରର୍ କୁଟାଲାଟା। ତ ଏଇ ଅରୁଆଟାକେ ମୁଇଁ ଟିକେ ଆଗେ ଗ୍ରାଇଣ୍ଡିଙ୍ଗ କରିନେମି, ଭଲ୍ ହେବା। ଗୁଟା ଗୁଟା ନେଲେ ଗୁଟା ଗୁଟାଟା ପୁରା ଭାତ୍ ବାଗିର୍ ହେଇଥିସି, କେତେବେଲେ ନାଇଁ ବିଲେ ସେଟା। ତ ମୁଇଁ ଏଇଟା ଟିକେ ଗ୍ରାଇଣ୍ଡିଙ୍ଗ କରିନେମି ଯେ ବହୁତ ବଢ଼ିଆ ହେସି ଗ୍ରାଇଣ୍ଡିଙ୍ଗ କରିକିରି ଯଦି କଲେ। ଆଉ ଇଟା ଦେଖୁନ୍, ନଡ଼ିଆ ମୁଇଁ ଖିରିରେ ଦେବାର୍‌କେ ଇଟା କାଟିଛନ୍, ତାର୍ ବାପା କାଟି ନେଲେ ଇଟା। ଆଉ ଛାଞ୍ଚି ବି ନେଇଛନ୍, ଇଟାକେ ଟିକେ ଗ୍ରାଇଣ୍ଡିଙ୍ଗ କରିନେମି, ଇଟା ବି ଖିରିରେ ମିଶିଯିବା, ଭଲ୍ ଲାଗ୍‌ବା। ଆଉ ଇଟା ଫିରି ଯେନ୍ ଆମେ ପହ୍ଲା ପକାସୁଁ, ସେଦିନ ତ ଖିରି କରସୁଁ। ତ ଇଟା ଫିରି ଖିରି କରବାର୍ ଲାଗି ମୁଇଁ ଅରୁଆଟା ବତୁରେଇ ନେଇଥିଲି, ଆମର୍ ଘରର୍ ପିସାଲାଟା ଅରୁଆଟା। ତ ସେଟା ଟିକେ ବି ବତୁରିଲେ ବତୁରି ଯାଉଛେ। ତ ଟିକେ ବତୁରେଇ କରି 10 ମିନିଟ୍ ବତୁରିଲେ କି ସେ ଅରୁଆଟା ବତୁରି ଯାଏସି। ତ ସେଟାକେ ଫିର୍ ବତୁରେଇ କରି ମୁଇଁ ଟିକେ ଗ୍ରାଇଣ୍ଡିଙ୍ଗ କରିନେମି। ଆଉ ତାପରେ ମୁଇଁ ଖିରି ବନାମି। ଆଉ ଖିରିରେ ମୁଇଁ ନଡ଼ିଆ ଦେମି ଆଉ ଚିନି ଦେମି, ଆଉ କିଛି ନାଇଁ ଦିଏ, ଲବଙ୍ଗ, ଇଲାଚି, କାଜୁ, କିସମିସ୍ ଏନ୍ତାଟା ମୁଇଁ କିଛି ନାଇଁ ଦିଏ, ଆଉ ଗୁରସ୍ ବି ନାଇଁ ଦିଏ, ସେଟା ବି ପସନ୍ଦ ନାଇଁ କରନ୍ ଟିକେ। ତ ସେଥିର୍ଲାଗି ମୁଇଁ ଇଟା ଖାଲି ନଡ଼ିଆ ଦେମି ଆଉ ଚିନି ଦେମି ଆଉ ଅରୁଆଟାକେ ଖିରି ବନାମି। ତ ବହୁତ ବଢ଼ିଆ ହେଇଥିଲା ମୋର୍ ଖିରି, ବାକି ଟିକେ ବହଲିଆ ହେଇଗଲା, ଟିକେ ପାନିଆ କରବାର୍ ଥିଲା। ବାକି ମୁଇଁ ଟିକେ ଓହ୍ଲାଲା ବେଲକେ ବହଲିଆ ହେଲା, ଆଉ ଯେନ୍ ଉଢ଼େଇ ନେଲି ପଛେ ଆଉ ଟିକେ ବହଲିଆ ହେଇଗଲା। ତ ଯେନ୍ ଦିନ୍ କି ଆମେ ଚାଷୀମାନେ ଅପେକ୍ଷା କରିଥିସୁଁ, ଯେନ୍ ଦିନ୍ କି ଆମେ ଟାକିଥିସୁଁ, ସେ ଦିନ୍ ତ ଆସିଗଲା। ଆଉ କେବକେ ପାଏନ୍ ବର୍ଷିବା ଯେ ଆମେ ପହ୍ଲା ପକାମୁ ବୋଲିକରି ଆମେ ଚାଷୀମାନଙ୍କର୍ ଇଟା ମାନେ ବାଟ୍ ଦେଖୁଥିସୁଁ ପାଏନ୍ ବର୍ଷାକେ। ତ ଯେନ୍ତା ପାଏନ୍ ବର୍ଷି ନେଲା କି ସମସ୍ତେ ନିଜର୍ ନିଜର୍ କାମେ ଲାଗିଗଲେ, ସମସ୍ତେ ଧାନ୍ ମାନେ ବୁତରି ବୁତରି କରି ଇଟା ପହ୍ଲା ମାନେ ପକଉଛନ୍। ତ ପହ୍ଲା ପକେଇ ସାରିଲେ ଫିର୍ ସେଟା ଫିର୍ ରୁଆ ଟାଇମ୍‌କେ ରୁଇବେ, ସେଟା ଟିକେ ବଡ଼୍ ବଡ଼୍ ହେଲେ ଯେ ସେଟା ରୁଇବେ। ତ ଇହାଚିନି ପହ୍ଲା ସମସ୍ତେ ପକଉଛନ୍ ଆଉ ଆମେ ବି ଇଟା ପକଉଥିଲୁ ଏଇ ଦିନକା ଯେନ୍ ମୁଇଁ ଖିରି ରାନ୍ଧୁଛେଁ। ତ ଧାନ୍ ଆମେ ଘରର୍ ଧାନ୍‌କେ ତାର୍ ବାପା ଗଜା କରିଥିଲେ, ତ ସେଟା ବହୁତ ବଢ଼ିଆ ଗଜା ଦେଇଥିଲା। ତ ସେଟାକେ ଫିରି ଗଜା ଦଉଛେ ବୋଲିକରି ଫିର୍ ଜହଟେ ବୁତରାଲେ। ତ ବାକି ହେଟା ଯେନ୍ ମୁଇଁ ଆପଣମାନଙ୍କୁ ଦେଖାଲି, ହେଟା ଟିକେ କରି ଦେଖିଥିଲି, ଗଜା ଦେବା କିନି ବୋଲି ଟିକେ କରି ଦେଖିଥିଲି, ହେବା କିନି ବୋଲିକରି। ସବୁଥର ହେନ୍ତା କରସନ୍, ଯଦି ଘରର୍ ଧାନ୍ ଯେନ୍ ଦିନ, ଯେନ୍ ଥର କିନି ଘରେ କରିଥିଲା ଧାନ୍‌କେ ବିହାନ୍ ରଖିଥିବେ, ସେଟାକେ ଆଘ କମ୍‌କେ ଟିକେ ଗଜା ଦେବା କିନି ବୋଲିକରି ଗୁଡ଼ାଦୁକେ ବୁତରେଇ ନେସନ୍ ପାନି, ଆଉ ତାପରେ ଛାନିକରି କପଡ଼ାରେ ଗୁରେଇ ନେସନ୍। ତ ସେଟା ବହୁତ ବଢ଼ିଆ ଗଜା ଦେଇଥିଲା ଆଉ ସବୁଥର ହେନ୍ତା ଦେସି। ତ ଫିର୍ ଦେଖୁନ୍, ଇଟା ଆଉ ପାଏନ୍ ବର୍ଷିଲା ଯେ ବହୁତ ବଢ଼ିଆ ବି ଲାଗୁଛି। ଆଉ ସମସ୍ତଙ୍କର୍ ମାନେ କେତେ ହସି ସମସ୍ତଙ୍କର୍ ମନେ ଯେ ଆମେ ଇଟା ପହ୍ଲା ପକାମୁ ବୋଲିକରି ଫିର୍ ସେ ଦିନ୍ ଫିରି ଆସ୍ଲା। ଆଉ ଯେଭେ ଧାନ୍ ମଡ଼ାମୁଡ଼ି ହେସି, ଧାନ୍ ଭରାଭୁରି ହେସି, ସବୁ କାମ୍ ଯଦି ଧାନ୍ ଭରାଭୁରି ସବୁ ସରି ଯାଏସି, ତାପରେ ସମସ୍ତେ ଚାଷୀମାନେ ଅପେକ୍ଷା କରିଥିସନ୍ ଯେ କେବକେ ପାଏନ୍ ବର୍ଷା ହେବା, କେବକେ ଆମେ ପହ୍ଲା ପକାମୁ ବୋଲିକରି ଇଟା ସମସ୍ତଙ୍କର୍ ମନ୍ ଭିତରେ ଥିସି। ତ ଇଟା ଫିର୍ ଦେଖୁନ୍, ମୁଇଁ ଇଟା ସେ ଗୁଟା ମୁଗ୍ ଦାଏଲ୍‌କେ ଯେନ୍ ମୁଇଁ ସିଝେଇ ନେଇଥିଲି ପ୍ରେସର୍‌ରେ, ମାଖନ୍ ଟିକେ ଖାଲି ଜଷ୍ଟ ଦେଇଥିଲି ଆଉ ନୁନ୍ ଟିକେ, ଆଉ ଏଥିରେ ହଲ୍ଦି ବି ନାଇଁ ଦେଇ। ତ ସେଟା ଟିକେ ମୁଇଁ ବିଲେଇ ନଉଛେଁ। ଟିକେ ବହଲିଆ ହେଲେ ଏନ୍ତାଟା ଭଲ୍ ଲାଗ୍ସି, ବାକି କିଛି ନାଇଁ ଦେବ ନେ, ବିନା ପରଝି କରି ଦାଏଲ୍‌କେ ଖାଏବ ତ ସେଟା ପାନିଆ ପାନିଆ ହେଲେ ଭଲ୍ ନାଇଁ ଲାଗେ। ତ ସେଟା ସେଥିରେ ମୁଇଁ ଫିର୍ ପଛେ ଲେସୁନ୍ ଚାର୍ ପାଞ୍ଚ କୋଲ୍ ଆଉ ଶୁଖା ମିର୍ଚା ଗୁଟେ ବାଟି ନେଲି ଆଉ ସେଥିରେ ଦେଇନେଲି, ତ ବହୁତ ବଢ଼ିଆ ଲାଗୁଥିଲା ସେଟା। ଆଉ ପୁରା ମୁଇଁ ବହଲ୍ କରିଛେଁ ସେଟା। ଆଉ ଖିରି ବି ମୋର୍ ଦେଖୁନ୍ କେତେ ବହଲ୍ ହେଇଯାଇଛେ ଯେ, ଭଲ୍ ହେଇଥିଲା, ଭଲ୍ ଲାଗୁଥିଲା ବି, ବାକି ମୁଇଁ ଟିକେ ଜାନି ନାଇଁ ପାରି, ବହୁତ ବହଲ୍ ହେଇଯାଇଥିଲା ସେଟା, ଟିକେ ଜହ ବହଲ୍ ହେଇଗଲା। ଦେଖୁନ୍, ଆପଣମାନେ ବି ଦେଖିପାରୁଥିବେ। ଆଉ ଜଲ୍ଦି ବହଲ୍ ହେଇଗଲା, ମୁଇଁ ଜାନି ନାଇଁ ପାରଲି। ଉହ୍ଲାଲି କି 5-10 ମିନିଟ୍ ଯେନ୍ତା ଗଲା ସିତଲି ଗଲା କି ସେଟା ଆଉ ଟିକେ ବହଲ୍ ହେଇଗଲା। ଆଉ ଟିକେ ପାନିଆ ଥିତା ଆଉ ମୁଇଁ ଓହ୍ଲେଇଥିଲେ ଭଲ୍ ଥିତା, ବାକି ଟିକେ ବହଲିଆ ହେଇଗଲା, ବାକି ବଢ଼ିଆ ଲାଗୁଥିଲା। ଆଉ ଇଟା ଦେଖୁନ୍, ମୋର୍ ଦାଏଲ୍ ବି ହେଇଯାଇଥିଲାନ। ତାପରେ ହେଟା ମୁଇଁ ସେ ଲେସୁନ୍‌କେ ଆଉ ଶୁଖା ମିର୍ଚାକୁ ଟିକେ ବାଟି ନେଇଛେଁ ସିଲେ। ତ ଧନିଆ ପତର୍ ଥିଲେ ବି ଟିକେ ବାଟି ନେଇଥିଲେ, ନାଇଁ ହେଲେ କାଟିକିରି ଦେଇଥିଲେ ବି ଭଲ୍ ଲାଗିଥିତା, ବାକି ମୋର୍ ପାଖେ ନାଇଁ ଥାଇ, ତ ମୁଇଁ ଧନିଆ ପତର୍‌କେ ନାଇଁ ବାଟି। ତ ମୋର୍ ଦାଏଲ୍ ବି ହେଇଗଲା ଆଉ ମୋର୍ ଖିରି ବି ହେଇଗଲା ଆଉ ଭାତ୍ ବି ସବୁ ମୁଇଁ ଇଟା ରାନ୍ଧି ସାରିଥିଲି ନ। ଆଉ ଇ ଦିନ ଏନ୍ତା ଆମର୍ ପହ୍ଲା ଯେନ୍ ଆମେ ପକାସୁଁ, ସେଦିନ ଗୁଟା ମୁଗ୍ ରାନ୍ଧବାର୍‌କେ ପଡ଼୍ସି।
ତ ଦେଖିଲି ଆମେ ଆଜକା ପହ୍ଲା ପକାଲୁ, ଆମେ କାଣା କାଣା କରିଥିଲୁ ଯେ ଖିରି ବନେମି, ଖିରି ଟିକେ କରିଥିଲି ଆଉ ଅରୁଆଟାକେ ଆଉ ସେଥିରେ ନଡ଼ିଆ ଦେଇଥିଲି, ଆଉ ବାକି ନଡ଼ିଆ ଆଉ ଚିନି ଦେଇଥିଲି, ଆଉ କିଛି ନାଇଁ ଦେଇ। ଆଉ ପସନ୍ଦ ନାଇଁ କରନ୍ ଗୁରସ୍, କାଜୁ କିସମିସ୍ ଏନ୍ତାଟା ଦେବ ବୋଲେ ଟିକେ ପସନ୍ଦ ନାଇଁ କରନ୍। ତ ମୁଇଁ ଖାଲି ନଡ଼ିଆ ଆଉ ଚିନି ଦେଇକିରି ବନେଇଥିଲି। ଆଉ ଅରୁଆଟାକେ ଟିକେ ବାଇ ଜଷ୍ଟ ବାଟି ନେଲି, ଲାଇନ୍ ନାଇଁ ଥାଇ। ତ ମୁଇଁ ସେଟାକେ ସିଲେ ଟିକେ ଦର ଦର ଖେଡ଼ିଆ କରି ବାଟି ନେଇଛେଁ, ଦର ଦର ଚୁପା କରି, ପୁରା ବି ଚିକନ୍ ନାଇଁ କରି। ଚିକନ୍ କଲେ ବି ସେଟା ଭଲ୍ ନାଇଁ ହୁଏ। ତ ଆଉ ମୁଗ୍କେ ମୁଇଁ ପ୍ରେସର୍ରେ ସିଝେଇ ନେଲି ମାଖନ୍ ଟିକେ ଦେଇକରି, ଆଉ ସେଟାକେ ବିଲେଇ ନେଲି। ଆଉ ତାପରେ ହେଇସାରିଲା ପରେ ମୁଇଁ ଲେସୁନ୍ ଦୁଇ କୁଲା ଆଉ ଶୁଖା ମିର୍ଚା ଗୋଟେ ବାଟିକିରି ସେ ଦାଏଲ୍ରେ ଦେଇନେଲି ଯେନ୍ ମୁଗ୍ ସିଝାରେ। ତ ହେନ୍ତାକିରି ଆମେ ବେଲେ ଖାଏସୁଁ ଯେନ୍ ଦିନ ପହ୍ଲା ପକାସୁଁ। ଆଉ ବର୍ଷା ହେଲା, ସମସ୍ତଙ୍କର ଗୋଟେ ଆଶଟେ ଯେ ଆମେ ପହ୍ଲା ପକାମା ଏଥର ବୋଲିକିରି ସମସ୍ତେ ଭାବ ମାନେ ମନେ ଗୋଟେ ଖୁସି। ତ ଭଲ୍ ଲାଗ୍ସି ବର୍ଷା ହେଲେ। ତ ଚାଷ୍କେ ଆମର୍ ସମସ୍ତଙ୍କ ଚାଷୀମାନଙ୍କର ତ ଚାଷ୍କେ ଆଶ୍, ସେଥିରେ ଲାଭ ହଉ କି କ୍ଷତି ହଉ, ଯେତେବେଲେ ଧାନ୍ ସରିଯିବା, ଧାନ୍ ଦୁଆ ଦୁଇ ସବୁ ଭରାଭରି, ତାପରେ ସେଦିନୁ କରି ମନ୍ ଭିତରେ ଗୋଟେ ଆଶଟେ ଯେ ନାଇଁ କେବକେ ବର୍ଷା ହେବା, କେବକେ ବର୍ଷା ହେବା। ସେ ବର୍ଷା ହେଇଗଲେ ତାପରେ ସମସ୍ତେ ମାନେ ପହ୍ଲା ପକେଇ ଧାନ୍ ବୁତୁରେଇ ବସନ୍, ତାପରେ ପହ୍ଲା ପକାସନ୍। ତାପରେ ପହ୍ଲା ମାନେ ଯେତେବେଲେ ବଡ଼୍ ହେଇ ବସ୍ବା, ତାପରେ ପହ୍ଲା ରୁଆଟା ଷ୍ଟାର୍ଟ ହେଇଯିବା। ତ ହେନ୍ତା ହେସି। ଆଉ ଚାଷୀମାନଙ୍କର୍ ଚାଷ୍ ମାନେ ନାଇଁ କଲେ ହେବାକେ, ସେଥିରେ ଲାଭ ହଉ କି କ୍ଷତି ହଉ, ଜାଣା ହଉ ସେଟା କଲେ ଯେ। ଫ୍ରେଣ୍ଡସ୍, ଚାଲୁନ୍ ଫେରି ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଆଜିର ଭିଡ଼ିଓ ଯେ ମୋତେ କମେଣ୍ଟ କରିକିରି କହିବେ, ଆଉ କେନ୍ କେନ୍ ମାନେ ପହ୍ଲା ପକାଲିନ ଯେ ବି ମୋତେ କମେଣ୍ଟ କରିକିରି କହିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କରନ୍ ତାଲି ପ୍ଲିଜ୍ ଯାଇକିରି ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ଟେ କରିବେ, ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କୁ ସେୟାର ଟିକେ ଟିକେ କରିନେବେ। ଠିକ୍ ଅଛି, ଦେଖା ହେମା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ।